ଚିକେନ କଷାରୁ ହିଁ ଖାଇଦେବାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲା 9:40 ଖଣ୍ଡେ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଦେଖନ୍ତୁ, ବର୍ଷା ପୁରା ପକେଇ, କାଲି ରାତିରେ ପୁରା ବର୍ଷା ହେଉଥିଲା। ଆଉ ବର୍ଷା ପୁରା ପାଗ ଦେଇଛି। ଆଉ ଦେଖନ୍ତୁ, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, କେମିତି ଦେଖାଯାଉଛି ଆକାଶ ଦେଖନ୍ତୁ। ପୁରା ବର୍ଷା ପୁରା ପକାଉଥିଲା, ଏବେ ଟିକେ କାଲି ରାତିରେ ଟିକେ ପକାଉଥିଲା, ଏବେ ଛାଡ଼ିଛି, ପୁଣି ପକାଉଛି। ଆଉ ଏପଟେ ଥିଲା ଏମିତି ଗଛ। ଆଉ ସବୁ ନ ଭଳିଆ ପୁଣି ଦେଖେଇବି ଆଜି ଆମର ସାରୁ ଗଛ, କଲରା ଗଛ ହେରିକା। ଏଇଟା ଆମର ସବୁ ନ ଦେଖା ହବ ହେଲା। ଏ ଦେଖନ୍ତୁ, କଲରା କେମିତି ହେଇଛି। ଏଠି ଫୁଲ ହେଇଛି। କଲରା ଗୋଟେ ହେଇଥିଲା, ସେଦିନ ଦେଖେଇଥିଲି। ତାହେଲେ ହେଲା। ଏ ଦେଖନ୍ତୁ, ଏଠି ଆମ ସାରୁ ଗଛ ହେରିକା ଦେଖନ୍ତୁ। ମାନେ ଏଇଟା ଦେଖାଯାଉଛି, ମାନେ ଦେଖନ୍ତୁ, କ୍ୟାମେରା ପୁରା କେମିତି ଦେଖାଯାଉଛି, ସେଥିପାଇଁ ଭଲ ଦେଖାଯାଉଛି ବୋଲି ଦେଖାଉଛି। ଗ୍ରୀନ୍ ଗ୍ରୀନ୍ ହେଲା। ଏ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ତ ଗେଣ୍ଡୁ ଫୁଲ ଆମର ଗୋଟେ ଗୋଟେ ହେଲାଣି। ଏବେ ଶୀତ ଦିନ ଆସିଲେ ସବୁ ଫୁଲ ମାନେ ଆଉ ଫୁଟିବନି। ଗେଣ୍ଡୁ ଫୁଲ ଲଗାଇ ସେଥିପାଇଁ ପୂଜା ହବ ବୋଲି ଫୁଟିଲେ ଗୋଟେ ଗୋଟେ। ଆଉ ଏପଟେ ବି ଆମର ସାରୁ ଗଛ ଥିଲା। ଆଉ କେମିତି ଦେଖାଯାଉଛି। ଆଉ ଆଜି ଆମ ଘର ପୁରା କୁଣିଆ ପୁରା ପ୍ରବଳ, ମାନେ ଘର ପୁରା ଗହଳି। ମୋ ଦେଇ ହେରିକା ଆସିଛନ୍ତି। ଆଉ କ'ଣ ଆଜି ରୋଷେଇବାସ ହେଉଛି ତାଙ୍କ ପାଇଁ, କ'ଣ ନାହିଁ, ଆଉ ଏ ଭିଡ଼ିଓରେ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ କିଏ କିଏ ଆଇଛନ୍ତି ଆମର, କିଏ ନାହିଁ, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖିପାରିବେ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ଆମର ଚିକେନ୍ ଥୁଆ ହେଇଛି, ଆଉ ଏପଟେ ମଟନ୍ କଟା ହେଇକି ଅଦା ଥୁଆ ହେଇଛି, ଆଉ ଏପଟେ ସବୁ ଥୁଆ ହେଇଛି, କଟା ହବ ଏବେ। ଆଉ ଏ କାଟିକି ଦେଇଥିଲା, କିନ୍ତୁ ଛୋଟ ଛୋଟ ଆଉ ଟିକେ ପିସ୍ ହେଉଛି। ଆଉ ଏଠି ଦେଖ, ଇଏ କ'ଣ କରୁଛି ତାର। ମୁଁ ଖାଇବିନି, ଖା। ଆଉ ଇଏ ଗୋଟେ ଆଇଛି। ସମସ୍ତେ ଆଇଛନ୍ତି। ଆଉ ଆଜି ଆହୁରି ବି ଆସିବେ। ଆଉ ତୁ ଖା, ମୁଁ ଖାଇବିନି, ମୁଁ ଖାଇବିନି। ସେ ସେଠି କ'ଣ ଖାଇଗଲେ। ଆରେ ସେମିତି କହୁଛୁ? ଆରେ ସେ ଛିଣ୍ଡେଇ ପକେଇଲା। ଆରେ ତାକୁ କାମୁଡ଼ି ପକେଇଲା। ଆରେ କଣ୍ଢେଇ ବା ସିଏ। ଆରେ କଣ୍ଢେଇ କାମୁଡ଼ିଯିବ, ମତେ କାମୁଡ଼ିବ, ଫୋନ କାମୁଡ଼ି ପକେଇବ। ଆରେ ଫୋନ କାମୁଡ଼ି ପକେଇବ। ହେଇ, ଆରେ ତୁ ଏମିତି କହୁଛୁ, ପଡ଼ିବୁ। ଆଉ ଏପଟେ ଆମର ଅଣ୍ଡା ତରକାରୀ ବି ହେଇଯାଇଛି ଆଜି, ପୁରା ସବୁ ହେଇଛି। ଏମିତି ଏଇଟା ଅଣ୍ଡା ତରକାରୀ, ମାନେ ଆମର ସକାଳୁ ସକାଳୁ କରାହେଇ ଥୁଆ ହେଇଛି। ଆଉ ମୁଁ ଅଫିସ୍ ଯିବି ବୋଲି ଅଣ୍ଡା ତରକାରୀ ହେଇଥିଲା, ଅଫିସ୍ ଅଣ୍ଡା ତରକାରୀ ନେଇକି ଯାଇଥାନ୍ତି, କିନ୍ତୁ ଅଫିସରୁ ଫୋନ୍ କରିକି କହିଲେ ସିଏ ଆଉ ଜଣେ ଯିବେ ଭାଇ, ଆଉ ମୁଁ ଯିବିନି। ଆଉ ସେଥିପାଇଁ ଆଜି ରହିଗଲି। ମୁଁ କହିଲି ଭିଡ଼ିଓଟା ଆଜି କରିଦେବା, ସମସ୍ତେ ଯେତେବେଳେ ଆଉଛନ୍ତି। ଆଉ ଭୋଜି ଭାତ, ମାନେ ଭୋଜି ହେଉଛି ଗୋଟେ, ଆଉ ଭୋଜି ଟାଇପ୍ର। ଆଉ ଘରେ ରୋଷେଇବାସ ହେଉଛି। ମୁଁ କହିଲି ଆଜି ଦେଖେଇଦେବା ଆପଣମାନଙ୍କୁ ସବୁ। ଆଉ ଆଜି ଖାଲି ମାଛଟା ହେଇଗଲାଣି, ନହେଲେ ଆଉ ସବୁ ହେଇଛି। ଚିକେନ୍ ହେଇଛି, ମଟନ୍ ହେଇଛି, ଅଣ୍ଡା ହେଇଛି, ଛତୁ ହେଇଛି, ସବୁ ହେଇଛି। ଏଠି ଆମର ଭାଇ ଆମର ପରିବା କଟାକଟି କଲେଣି, ଆଳୁ କଟା ହବ। ଆଉ ଏବେ ଆଳୁ କାଟୁଛନ୍ତି। ଆଉ କ'ଣ କହିବାକୁ କୁହନ୍ତୁ।
ଆଳୁ ବର୍ତ୍ତମାନ ଚୋପା ଛଡ଼ିଆ ହେଉଛି। ଆଉ ଗୋଟେ ଆଳୁ ଏଠି ପୋଚା ପଡ଼ିଲା, ବର୍ତ୍ତମାନ ତାକୁ ରିଜେକ୍ଟ କରି ଫିଙ୍ଗିଲି। ଆଉ ବର୍ତ୍ତମାନ ଏଇନା ଆଳୁଟା କଟା ଚାଲିଛି।
ଆମର ଏପଟେ ଭାଉଜ ଆମର କ'ଣ ରୋଷେଇବାସ କରୁଛନ୍ତି। ଆଉ ସମସ୍ତେ ଆସିଲେଣି, ଆଉ କ'ଣ କରୁଛନ୍ତି ମୁଁ ଦେଖାଉଛି। ଆଉ ଏବେ କ'ଣ ବସେଇଛ?
ଏବେ ଭାତ ଜଷ୍ଟ ହେଇଗଲାଣି ଆମର। ଭାତ ପ୍ରଥମେ ଆଗେ ଦେଖିକି ଟିକେ ଗାଳିଦବା।
ଭାତ ଆମର ଫାଷ୍ଟ ହେଇଗଲାଣି। ଆଉ ତାପରେ ଗୋଟେ ଗୋଟେ ଆଉ କ'ଣ ଆଇଟମ୍ ଆଜି?
ଭାତକୁ କିଛି ସମୟ ଟିକେ ଲାଗିବ। ଭାତକୁ ଆଉ କିଛି ସମୟ ଟିକେ ଲାଗିବ, ତାକୁ ଟିକେ ଛାଡ଼ିଦବା। ତାପରେ ଆମେ ନେକ୍ସଟ ଆଇଟମ ଉପରକୁ ଯିବା।
ଆଉ କ'ଣ କ'ଣ ହବ ଆଜି?
କାଟିକି ରଖିଛେ ମସରୁମ, କାଟିକି ରଖିଛେ ମସରୁମକୁ ଆଜି ଟିକେ ଭାଜିଦବା, କାରଣ ଆମର ଭେଜ ନନ ଭେଜ ଲୋକ ଅଛନ୍ତି। କିଛି ଲୋକ ଖାଇବେ, କିଛି ଲୋକ ଖାଇବେନି। ସେଥିପାଇଁ ଆମେ ଷ୍ଟାର୍ଟ କରିବା ମସରୁମ। ଷ୍ଟାର୍ଟ।
ତାହେଲେ ହବ ମସରୁମ ଆଉ।
ମସରୁମକୁ ଆମେ କରିବା, ପିଆଜ ଆଗ ଛୋଟ ଛୋଟ କରିକି କାଟିଦବା ବହୁତ ଭଲସେ।
ଆମର ତ ଏଇଠି ସବୁ ଆଉ।
ଏ ଫାଷ୍ଟ ପିଆଜ କଟା ହବ, ତାପରେ ମସଲା ମସଲା ତାର ଇଏ ହବ।
ଏଇ ମୁଁ ଆଳୁ ଆଉ ସବୁ ପୋଚା ପଡ଼ିଲା।
ଆଉ ଏପଟେ ଭାଇ ତ ଆମର ଆଳୁ ହେରିକା କଟା ହଉଛି।
ଦେଖିଲେଣି?
ଆଉ ଏପଟେ ଆଳୁ କାଟିକି ରଖିଲେଣି ସବୁ।
ଇଏ ଯେତେକ ଆଳୁ ନୁହଁ, ଏ ସବୁ ପୋଚା।
ଆଉ
ଏ ସବୁ
ଫାଷ୍ଟ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିଦେଲେ
ଥଣ୍ଡା ଜର ଦେଇ ଦେଇଛି, ଆସେ, ମୁଁ ତତେ ନେଇକି ଯିବି ମେଡିକାଲ।
ଆଉ ମୁଁ ଡାଲମା ଘଣ୍ଟା କାଟିଲି।
ତାତିବା ପାଇଁ ଟିକେ ଛାଡ଼ିଦେବା।
ଦେଇ ମୁଁ ଧୁଆ ଧୁଇ କରିଦେ ସେଟା।
ତେଲ ପକେଇଦେବା।
କାଟିଲା।
ପିଆଜ, କଞ୍ଚା ଲଙ୍କା କାଟି ଦେଇଛି ଭଲସେ, ତାକୁ ଆମେ ଆଡ଼୍ କରିଦେବା ଏଥିରେ।
ସେ ରୋଷେଇ ବସେଇ ଦେବୁ, ଏଇନା 10ଟା ଟାଇମ୍ରେ ଠିକ୍।
ଭାଜିଦେବା ଟିକେ।
ଏପଟେ ଆମର ଭଣ୍ଡା ବି କଟା ହେଲାଣି, ଆଳୁ କଟା ହେଇଛି। ଡାଲମା ପାଇଁ ଫାଷ୍ଟ ଏଇଟା ହେଉଛି, ସାଧା ବାଲା ଖାଇବେ। ଆମର ଏପଟେ ପିଆଜ ତାର ଭଜା ଚାଲିଛି। ଏଇଟା ସାଧା ପାଇଁ, ସାଧା ଲୋକ ଖାଇବେ, ସାଧା ଯିଏ ଖାଇବ ତାଙ୍କ ପାଇଁ ଛତୁ ହେଉଛି। ଆଉ ଛତୁ ତରକାରୀ ହବ। ଆଉ ସେ ଆମର
ଲଙ୍କା, ତାପରେ ଫୁଟଣ।
ଏ ଭିଡିଓ।
ଭଲସେ ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମର ହେଇଗଲାଣି ଭଜା। ଛତୁଟାକୁ ଆମେ ଭଲସେ କ୍ଲିନ୍ କରିଦେଇଛେ। ସେଥିରେ ଆମେ ଆଡ଼୍ କରିଦେବା ଛତୁ।
ନା, ଗୋଟେ ମଟନ ଯୋଗୁ ଗୋଟେ ଖାଲି ପାମ୍ପଡ଼ଟେ ଛାଣିଦବ ନା। ଆଉ କଣ୍ଟ୍ରୋଲ ଚାଉଳ, ଆଉ କଣ୍ଟ୍ରୋଲ ଚାଉଳଟା ଆଟ ବେଶୀ ଆସ କରିଦେବୁ।
ସ୍ୱାଦ ଅନୁସାରେ ଲୁଣ।
ନା ନା, ସବୁ ତ ତଳ ଭାତ ତ ତମକୁ ଦିଆହବ, ତା ତଳ ଭାତ ମୋ ବାପାକୁ ଦିଆହବ ତା।
ଭଲସେ ତାକୁ ଗୋଳେଇକି ଭାଜିଦେବା ଆମେ ଛତୁକୁ, ଚାରିଆଡ଼େ ଟିକେ ସେ ଯେମିତି ମିଶିଯିବ।
ଏ ଦିଅର ଭାଉଜ ମଡ଼େଇ ଦେଇକି ତମ ଉପରେ।
ଆଉ ଦିଅର ଭାତ ପୁରା ସୁଟିଂ କରୁଛନ୍ତି।
ଆମର ମଟନ୍ ବର୍ତ୍ତମାନ ଧୁଆ ହେଇଗଲା। ସେଥିରେ ଆମେ ପକାଇଦେବା ସୋରିଷ ତେଲ, ହଳଦୀ। ଭଲସେ ତାକୁ ଟିକେ ଗୋଳେଇଦେବା। ଟିକେ ସ୍ୱାଦ ବଢ଼େଇବା ପାଇଁ ସେଥିରେ ଟିକେ ଦେଇଦେବା ଗୋଟା ଜିରା। ଆମର ଚିକେନ୍ ରେଡ଼ି ହେଇଗଲା ଧୁଆ ହେଇକି। ତାକୁ ଆମେ ସେଥିରେ ଟିକେ ଦେଇଦେବା ସୋରିଷ ତେଲ। ଭଲସେ ଟିକେ ଗୋଳେଇଦେବା ସୋରିଷ ତେଲ ପକେଇକି। ତାପରେ ଦେଇଦେବା ହଳଦୀ। ତ ଭଲସେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଦେଖିଦେବା ଛତୁଟା କେମିତି ହେଲାଣି। ଛତୁଟା କିଛି ସମୟ ପାଇଁ ଟିକେ ପାଣି ମରିବ। ଟିକେ ହାଇ କରିଦେବା ଗ୍ୟାସଟାକୁ। ପାଖାପାଖି ଛତୁ ଆମର ହେଇ ଆସିଲାଣି।
ଆମ ଚଢ଼େଇ କେମିତି ବୋବଉଛି।
ଛତୁଟା ବର୍ତ୍ତମାନ ଆମର ହେଇ ଆସିଲାଣି, ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି।
ଏବେ ଛତୁ ଭଜା ହେଇଗଲା, ତାପରେ ଏବେ ଡାଲମା ବସିବ ଆଉ।
ଗ୍ୟାସକୁ ଆମେ ଅଫ୍ କରିଦେବା।
ଛତୁ ଭଜା ହବ, ଡାଲମା ଖିଆ ହବ ଆଉ।
ଲାଇଟରଟା ଲଗେଇବା, ପ୍ରେସରଟା ବସେଇବା। ଆମର ପରିବା ମୁଁ ଭଲସେ ଛୋଟ ଛୋଟ କରି କାଟି ଦେଇଛି। ଭଣ୍ଡା ଆଉ ଆଳୁ ତାକୁ ଆଡ଼୍ କରିଦେବା। ତାପରେ ପକେଇବା ହରଡ଼ ଡାଲି। ତାପରେ ପକେଇବା ଆମେ ହଳଦୀ। ସ୍ୱାଦ ଅନୁସାରେ ଲୁଣ।
ଆମର ଡାଲମା ଆମେ ସିଝେଇ ଦେବା। ଡାଲମା ଭଲସେ ଭାବରେ ଆମର ସିଝି ଯାଇଛି, ଦେଖନ୍ତୁ ଟିକେ।
ସବୁ ବାହାରୁ ପଡୁନି ତ? ଆରେ, ବାହାରେ କିଛି ପଡୁନି ତ?
ନା ନା ନା, ସବୁ।
ଆମର ଡାଲମା ଛୁଙ୍କ ଦିଆ ପାଇଁ ଫାଷ୍ଟ ପିଆଜ ପଡ଼ିଗଲା ତା ଦେହରେ।
ପ୍ରଥମେ ଲଙ୍କା ପକେଇଦେବା, ଫୁଟଣ ପକେଇଦେବା।
ଆମର ଡାଲମାରେ ଛୁଙ୍କ ଦିଆଗଲା, ଡାଲମା ରେଡ଼ି।
ଆମର ଡାଲମା ବସେଇ ସାରିଛେ। ଏବେ ଚାଲନ୍ତୁ ଚିକେନ୍ ମଟନ୍ ପାଇଁ ରେଡ଼ି କରିଦେବା ତାର ମସଲା। Let's go. ଆମେ ନେଇଯାଇଛେ ପିଆଜ, ତା ସାଙ୍ଗକୁ ଅଦା ଆଉ ରସୁଣ। ତାକୁ ଆମେ ବନେଇବା ଚପ୍ କରିକି। ଷ୍ଟାର୍ଟ କରିବା ଚିକେନ୍। ଆସନ୍ତୁ ବସେଇବା। ଆମେ ଷ୍ଟାର୍ଟ କରିବା, ଗ୍ୟାସ୍ ଅନ୍ କରିବା। ତାପରେ ତେଲ ଆଡ଼୍ କରିବା।
ଡବାଟା ଗୋଟେ ଉପରକୁ ହାତ
ସଫିସିଏଣ୍ଟ ଆମେ ତେଲ ଆଡ଼୍ କରିଦେବା। ଆସ ଷ୍ଟାର୍ଟ କରିବା। ଆଗ ବସେଇବା ଚିକେନ୍। କଡ଼େଇ ଆମେ ବସେଇ ଦେଇଛେ, ତେଲ ବି ଗରମ ଆସିଲାଣି। ସେଥିରେ ଟିକେ ଚିନି ଆଡ଼୍ କରିଦେବା। କିଛି ସମୟ ଆମର ତେଲଟା ରେଡ଼୍ ହେଇ ଆସିଲାଣି, ଆମେ ସେଥିରେ ଓନିଅନ୍ ଆଡ଼୍ କରିଦେବା। ଆସିଲାଣି, ଦେଖ, ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିଦେବା ଅଦା ପେଷ୍ଟ। ରସୁଣ, ପକେଇଦେଲେ ଭଲସେ ଭାବରେ କଷିଦେବା। ମସଲା କଷିଗଲା ପର୍ଯ୍ୟନ୍ତ ଭଲସେ ଟିକେ ତାର ଯେମିତି କଞ୍ଚା ସ୍ମେଲ୍ ତାର ଯେମିତି ରହିବନି। ଏବେ ମସଲା ମସଲି ସବୁ ପକେଇଦେବା। ଫାଷ୍ଟ ପକେଇବା ଲଙ୍କାଗୁଣ୍ଡ। ଯଦି କିଏ କମ୍ ଖାଉଥାନ୍ତି, ତାହେଲେ କମ୍ ଆଡ଼୍ କରିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭଲସେ ମିଶେଇଦେବା। ଗୋଟା ଯେମିତି ସେ ମେଲ୍ଟ ହେଇଯିବ। କିଛି ପାଣି ଆଡ଼୍ କରିଦେବା।
ଆମର ସବୁ ଗୋଟେ ଗୋଟେ କୁଣିଆ ଆଉଛନ୍ତି ଆଉ ସବୁ ବରା, ଆଳୁଚପ, ସିଙ୍ଗଡ଼ା ହେରିକା ନେଇକି ଆଉଛନ୍ତି। ଏଠି ଜଣେ ଆଣିଛନ୍ତି, ଏବେ ଖିଆ ହବ, ସବୁ ପୋଡ଼ା ହେଉଛି।
ହଳଦୀ, ମସଲାଟା ଟିକେ ଭଲରେ ଟିକେ କଷି ହେବା ପାଇଁ ଲୁଣ ପକେଇଦେବା ଟିକେ।
ଜଲ୍ଦି ଟିକେ କଷି ହେଇଯିବ ମସଲା। ଭଲସେ ଘାଣ୍ଟି ଦେବା। ଲୁଣଟା ଆଡ଼୍ କରିଦେଉଛି, ସେଥିରେ ଏଇନା ଟିକେ ପାଣି ଟିକେ ବାହାରି ପଡ଼ିବ, ମସଲାଟା ଟିକେ ଭଲରେ କଷି ହେଇଯିବ। ଟମାଟୋ ଆଡ଼୍ କରିଦେବା। ମସଲାଟା ଆମର ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେହେତୁ ଚିକେନ୍ ମଟନ୍ ଦୁଇଟା ଯାକ କରୁଛେ, ଆମେ ସେଥିଲାଗି ପ୍ରେସରରେ କିଛି ମସଲା ଆଡ଼୍ କରିଦେବା। ଆମକୁ କମ୍ ଟାଇମ୍ରେ ଆମେ ଦୁଇଟା ଆଇଟମ୍ ବି ବନେଇ ପାରିବା। କିଛି ମସଲା ଆମେ ପ୍ରେସରରେ ଆଡ଼୍ କରିଦେଲେ ମଟନ୍ ପାଇଁ, ଆଉ ଅଧା ମସଲା ଆମେ କଡ଼େଇରେ ରଖିଦେବା ଚିକେନ୍ ଆଇଟମ୍ ପାଇଁ।
ବାରି କବାଟ ଖୋଲିକି
ଆଳୁ ପକେଇଦେବା। ଚିକେନରେ କିଛି ଆଳୁ ପକେଇଦେବା, ତାପରେ ମଟନରେ ଆଳୁ ଆଡ଼୍ କରିଦେବା। ଆମର ଟିକେ ମଟନ୍ ବହୁତ ଅଛନ୍ତି କଷ୍ଟମର, ସେଥିଲାଗି ମଟନରେ ଟିକେ ଅଧିକ ଆଳୁ ଆଡ଼୍ କରିବା।
ନଉନୁ ଯୋଉଥିରେ ଥିବ ସେଇଠି ଥୁଆ ହେଇଛି।
ନା ନା, ପିଠା ପାତି ଆଣିବ। ଆଲୋ, ପିଠା ପାତି କରିଦେଲୁ ନା, ତା ଖୁଡ଼ିରେ ପକେଇ ଦଉଛି।
ନେଇଯା, ନେଇଯା, ଏଠି କଣ ଡାକୁଛି।
ଥାଉ ପରା।
ମସଲା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିଦେବା ଚିକେନ୍। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏଥିରେ ଆମେ ଆଡ଼୍ କରିଦେବା ମଟନ୍।
ପୋଡ଼ିଗଲା।
ଦେବା ମିଟ୍ ମସଲା, ଭଲସେ ତାକୁ ଘାଣ୍ଟିଦେବା।
କିଚେନ୍ କିଙ୍ଗ ମୁଁ ଆଡ଼େ ଦଉଛି ସବୁ କେତେ ଲୋକ ଲାଗିଛନ୍ତି ଆମ ଘରେ। କରିବନି ନା।
ଏବେ ଆମର ହେଇଗଲା ଟିକେ ଚିକେନ୍ ପୁରା କଷା। ଏବେ ଟିକେ କଷା ବାଜି ଖିଆ ହେଉଛି ଆଉ।
ଚିକେନଟା ବର୍ତ୍ତମାନ ଭଲରେ ଭଲ କଷି ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଇଚ୍ଛା ହେଉଛି ତ ସବୁ ଯାକ ଚିକେନ୍ କଷାରୁ ହିଁ ଖାଇଦେବାକୁ। କେତେ ସୁନ୍ଦର ହେଇଛି ଦେଖ। ଆମେ ତାକୁ ଟିକେ ଫୁଟିବା ପାଇଁ 2-3 ମିନିଟ୍ ଦେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିକେନ୍ ତରକାରୀ। ମଟନଟା ଭଲସେ ଆମର କଷି ହେଇଗଲାଣି। ତାର କଷି ହେବାର ସ୍ମେଲଟା ବି ତାର ଆସିଲାଣି। ଆମେ ତାର ପାଣି ଆଡ଼୍ କରିଦେବା।
ଆମେ ଟିକେ ଅଧିକ କି ପାଣି ଦେଉଛି, କାହିଁକିନା ଆମର ସମସ୍ତେ ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତି। ମଟନରେ ପାଣି ଦେଇଦେଲେ ସେ ବହୁତ ଭଲସେ ହେଇଗଲାଣି। ମଟନଟା ଯେହେତୁ ସେ ସିଝିବ, ବହୁତ ଟିକେ ସିଝା ଖାଏ, ତାକୁ ଆମେ 4ରୁ 5ଟା ହୁଇସିଲ୍ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ମଟନ ତରକାରୀ। ଚିକେନ୍ ଫୁଟିଗଲାଣି ଏବେ ଭଲସେରେ, ପୁରା ରେଡ଼ି ହେଇଗଲାଣି। ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ଖାଲି କିଛି ଆଡ଼୍ କରିବା ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ। ଚିକେନ୍ ଆମର ରେଡ଼ି ହେଇଯିବ। ମଟନଟା ତ ଆମକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ମଟନଟା ଯେହେତୁ 4-5ଟା ଆମେ ହୁଇସିଲ୍ ଦେଲେ ସେଇଟା ମଟନଟା ଟିକେ ସିଝିବ। ତାପରେ ଆମେ ପଛରେ ଆଡ଼୍ କରିଦେବା ଧନିଆ ପତ୍ର ଆଉ ତା ସହିତ ଡାଲଚିନି ଗୁଣ୍ଡ। ତାପରେ ରେଡ଼ି ହେଇଯିବ ମଟନ ତରକାରୀ ଆଣ୍ଡ ଚିକେନ୍ ତରକାରୀ। ଆସିଲାଣି। ଆମର ଲାଷ୍ଟ ହେଉଛି ପାମ୍ପଡ଼। ପାମ୍ପଡ଼ ଟିକେ ଛାଣିଦେବା।
କଥା ହେଇକି ଆଇଲି, ତଥାପି ମୋର ଫୋନ କରି
ତେଲ ଆମେ ପକେଇ ସାରିଛେ। ତେଲଟା ବି ଟିକେ ଗରମ ଆସିଲାଣି।
କଥା ହେଲେ ମାମୁଁ ଗଲେ, ଆସିଲେ, କଥାବାର୍ତ୍ତା ସବୁ ହେଲା।
ପାମ୍ପଡ଼ ଛାଣିଦେବା।
ହେଲା ସେମିତି।
ଆଉ ଟିକେ ବୋଧେ ତେଲ ଉଷୁମ ହେଇଥାନ୍ତା, ହେଇଯିବ ଆଉ। ଛାଣିବା।
ଇଏ ଆଉ ଜଣେ ପଳେଇ ଆସିଲେ କୁଣିଆ। ଆଉ ଏ ଚିକି କିରେ? ଆରେ, ଇଏ କିଏ?
ଗୁଡୁ ଭାଇ।
ଗୁଡୁ ଭାଇ। ଆଉ କୁଆଡ଼େ ଆଇଛି?
ଆମ ଘରକୁ।
ଭୋଜି ହଉଛି ବୋଲି ଭୋଜି ଖାଇବାକୁ ଆଇଛି। ଭୋଜି ଖାଇବାକୁ ଆଇଛି ଟି? ଆର ଭୋଜି ହେଇଛି ବୋଲି ଭୋଜି ଖାଇବାକୁ ଆଇଛି। ଆରେ, ସେଇଟା କାହିଁ ପାଟିରେ ପୁରେଇଛୁ? ହଁ, ଆରେ ତୁ କ'ଣ କିଛି କହୁନୁ?
ତୁ କହୁନୁ।
ହାଁ?
ମାମୁଁର ଭୋଜି ହେଇଛି, ଏବେ ଆଇଛି।
ସେ ଥଣ୍ଡା ପିଲାଇ, ଥଣ୍ଡା ଦିଆହେଇଛି, ଥଣ୍ଡା ପିଉଛି। ଏଇ।
ସେଇଟା ନେଇ।
ଆଉ ସେଇଟା କ'ଣଟା ନେଇକି ଆଇଛୁ?
Dragon fruit.
Dragon fruit. ହେ ହେ, କଣ୍ଟା କଣ୍ଟା ମାଇଲା କିରେ? କଣ୍ଟା ଲାଗିଗଲା, ଡ୍ରାଗନ କାମୁଡ଼ିଦେଲା।
ନା, ଡ୍ରାଗନ ସେ ଫଳିଗଲା।
ହଁ, ଫୋଡ଼ିଦେଲା। ଏ ଦେଖ, ଡ୍ରାଗନ ଫ୍ରୁଟ।
ଆବେ, ଡ୍ରାଗନ ଫ୍ରୁଟ ତ କଣ କିଏ ଫୋଡ଼ିବି?
କେମିତି ହଉଛନ୍ତି ସବୁ ଏକାଠି ହେଇଗଲା, କେମିତି ହଉଛନ୍ତି। ଇଏ ଗୋଟେ ଡ୍ରାଗନ ଫ୍ରୁଟ ନେଇକି ଆଇଛି। ଇଏ ଗୋଟେ ଡ୍ରାଗନ ଫ୍ରୁଟ ନେଇକି ଆଇଛି। ହେଲା, ଏଟା କଣ ଖାଇବୁ? ଆଉ ଗୋଟେ ଇଏ ଏଠି ଗୋଟେ, ଇଏ ଏଠି ଗୋଟେ ଖାଇଲେ ଚକୋଲେଟ। ସବୁ ଯାକ ଏକାଠି ହେଇଯାଇଛନ୍ତି। ଏକାଠି ହେଇଗଲା, ପୁରା ଘର ପୁରା ଦୁଲୁକୁଛି। ହେଲା, ଡ୍ରାଗନ ଫ୍ରୁଟ ଆଣିଥିଲା। ଦେଖ, ତା ଦେହରେ ଖାଲି ପୋକ ଗୁରା କେତେ ଗୋଟେ ଯାଉଛନ୍ତି, ପୋକ ଯାଉଛି କେମିତି। ଏଟାକୁ କଟା ହବ। ଏଥିରେ ଦେଖନ୍ତୁ, ତା ଚୋପାରେ ବି ପୋକ ଗୁରା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ବେଳକୁ ତା ଦେହରେ ପୋକ ଆଣିଛି ଏଠି। ଆଉ ଦେଖିଲା ବେଳକୁ ପୋକ ତା ଦେହରେ। ଆରେ, ପୋକ ହେଇଯାଇନି ତା ଦେହରେ, ଖାଇବୁ? ଆଉ ଏପଟେ ଚିକୁ ଆସିଲେଣି। ଦେଖ, ଚିକୁ କହୁଛି କଷ୍ଟ୍ୟୁମ୍ ପିନ୍ଧିବ। ଚିକୁ ଚିକେନ ମାଡ଼େଇ ଦେଇକି ଆଇଲା, ଏଠି ଦାନ୍ତ
ଭିତରୁ।
ଦେଖ, ତା ଭିତରଟା କେମିତି ଦେଖାଯାଉଛି, ଛୋଟ ଛୋଟ କରି କାଟେ।
କୋଉଠି ଗୋଟେ ସେ ମିଠା ଦେଇ ନାଲିଆ ଡ୍ରାଗନ ଫ୍ରୁଟ।
ମଝିରେ କାଟ, ହଁ, ଥାଉ ନା, ହଁ, ସେ ମଝିରେ।
ନାଇଁ, ସେମିତି ଧରିକି ଖାଇବୁ। ଦେଖ, ପାଣି ବୋହି ପଡୁଛି ପୁରା। ହଁ, ଏ ବୋଉ, ଏଇଟା ଧୋଲ ପଡିଗଲା ଲୋ।
ଇଏ ଏଠି ଖାଇଲେ।
ଆଉ କୁଡୁ କୁଡୁ ଲାଗିବ।
ତା ଭିତରେ ମଞ୍ଜି ଗୁରା ଅଛି ଆଉ।
ଯୋଉ କଣ କହିଲୁ?
ହଁ, ଖାଉନୁ।
ଯୋଉ ସପ୍ତଫେଣୀ ଯୋଉ ଗଛ, ସେ ସେଇ ତାରି ଫଳ।
ଖାଉନୁ।
ଇଏ ଆଉ କଣ କି?
ଆରେ, ତାକୁ କଣ ଖାଆନ୍ତି?
ଏବେ ଆମର ଆରମ୍ଭ ହବ ଆଠୁ।
ଚିକେନ।
ଇଏ କଣ ଭାତ, କଣ ଖାଉଛୁ?
ଭାତ ଚିକେନ।
ଭାତ ଚିକେନ ଖାଉଛୁ? ଆଉ ମଟନ ଖାଇଲୁନି?
ମଟନ ଇଚ୍ଛା।
ମଟନ ଦେଲେନି ତତେ?
ମଟନ ଇଚ୍ଛା ହଉନି ଖାଇବା।
ଆଉ ଆମର ସବୁ ଏଇଠି ବସି ପଡୁଛନ୍ତି, ସବୁ ଖାଉଛନ୍ତି। ଭୋଜି ଆମର ଶେଷ ହେଇଗଲାଣି, ଖିଆ ଖିଆ କି ଚାଲିଲାଣି। ଏ, ତୁ କଣ ଖାଉଛୁ?
ମଟନ।
ମଟନ? ମୁଁ ଖାଲି ମଟନ। ଏ, ତୁ କଣ ଖାଉଛୁ?
ମଟନ।
ମଟନ। ଆଉ ଭାତ କହୁନୁ। ହୁଁ, ଏସବୁ ଏପଟେ ବଇଛନ୍ତି ଆଉ ଏମାନେ ସବୁ ଖାଉଛନ୍ତି। ତ ଭାଇ ଯୋଉ କାଟୁଥିଲେ ପରିବା, ଦେଖ, ଖାଇଲେଣି ଆସିକି। କଣ ଖାଉଛ?
ଆମେ ବର୍ତ୍ତମାନ ସବୁ ଖାଉଛୁ ସାଧା ଉପରେ।
ସାଧା ଉପରେ? ଇଏ ସାଧା?
ଏଇଟା ପନିର ବୋଧେ ହଉଛି। ଏଇଟା ପନିର ଉପରେ ଆମେ ଖାଉଛୁ।
ପନିର ଖାଉଛ? ହଉ। ଆଉ ତାଙ୍କ ମଟନ ଭାତ ଖାଉଛନ୍ତି ଏବେ। ଆଉ ସିଏ କିନ୍ତୁ କୁହନ୍ତି ସାଧା, ସିଏ ଖାଉଛନ୍ତି ଗୋଧି ମାଂସ କୁହନ୍ତି।
ମୋର ବାରା ମାଂସ।
ତାଙ୍କର ବାରା ମାଂସ ଆଉ।
ଏଇଟା ହଉଛି ପିଓର ବାରାର ପଛ ଫରିଆ।
ମୁଁ ହଉଛି ଖାସି ମାଂସ।
ଖାସି ମାଂସ ଖାଉଛ? ଆଉ ତମେ ଏଇନା କହୁଥିବ ପନିର ଖାଉଛ ବୋଲିକି।
ନା, ଖାସି ମାଂସ।
କଥା କଣ ଚେଞ୍ଜ କରୁଛ?
ନାଇଁ, ମୋର ଅରିଜିନାଲ ଖାସି ମାଂସ।
ଏଠି ଆମର ବଢ଼ା ସରିଲାଣି, ବଢ଼ା ହେଇଛି, ଏବେ ଖିଆ ହବ। ଏଇ ଦେଖନ୍ତୁ ଚିକେନ୍ ଭାତ, ଆଉ ତାଙ୍କର ସେ ଗୋଟେ ମଟନ ଭାତ, ସେ ଖାଇବେ। ଆଉ ମଟନ ତ ମଟନ ମୁଁ ଖାଇବିନି, ଆଉ ସେଥିପାଇଁ ମୋର ଚିକେନ୍, ଆଉ ଚିକେନ୍ ଅରୁଆ ଭାତ ଆମର ଇଏ ହେଇଛି, ଆଉ ଖିଆ ହବ। ଆଉ ଏପଟେ ଆସିଲେ କାକୁଡ଼ି ସାଲାଡ଼, ଏପଟେ ଲଙ୍କା ଲୁଣ ଖାଇଛି। ଆଉ ଏଇଠି ଆମର ରୋଲ୍ ଆଇଥିଲା, ଏଠି ଗୋଟେ ଚିକେନ୍ ଅଣ୍ଡା ରୋଲ୍, ଏଠି ଗୋଟେ ସାଧା ରୋଲ୍, ଆଉ ମୋମୋ ହେରିକା ଆଇଥିଲା ସବୁ। ଏସବୁ ଖାଇ ପକେଇଲେଣି ତ। ଖାଇକି ମୁଁ ଯାଇଥିଲି ଏଠି ଭୋଜି ଖାଇବାକୁ, ମୁଁ ଆଉ ତାଙ୍କୁ ଦେଇଦେଇଥିଲି, ଆଉ ଭିଡ଼ିଓ କରିବାକୁ ମନ ନାହିଁ। ଆଉ ଏଠି ତାକୁ ଖାଇକି ଏଠି ଗୋଟେ ବଇଛି, ଆଉ ସବୁ ବଇଛନ୍ତି। ଇଏ ତାର ଦେଖ ଫୋନରେ ଚାଲିଛି। ଏଇ ମୋମୋ ଖାଇଲି, ଦେଖ ମୋତେ ବାଡ଼ଉଛି। ମୁଁ ତାକୁ ଦେବି ଆଣିକି ମୋମୋ ଖାଇବାକୁ, ସେ ମୋତେ ବାଡ଼ଉ। ଦେଖ ବୁଝିଲୁ କେମିତି ହଉଛି ସେ। ଆଉ ଆଜିର ଭିଡ଼ିଓଟା ଏଇଠି ସରିଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।